ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଶିକ୍ଷାର ଉନ୍ନତି ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ମାତ୍ର ସଦାସର୍ବଦା ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଆସୁଛି। ଏଭଳି ଏକ ଘଟଣା ସମ୍ପର୍କରେ ଅଭିଯୋଗ ଆସିବା ପରେ ଆମ ଟିମ୍ ପହଞ୍ଚିଥିଲା ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେଖିବା ସରକାରୀ ଯୋଜନା ମୁତାବକ ଏହି ସ୍କୁଲ କେତେ ଅଗ୍ରଗତି କରିଛି।
ଏ ହେଉଛି ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ ଅନ୍ତର୍ଗତ ପୁରୁକୁଣ୍ଡା ଗ୍ରାମରେ ଅବସ୍ଥିତ କରେଇ ପାଣପଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲଟି ପୂର୍ବରୁ ଏକ ଆଜବେଷ୍ଟ ଘରେ ଚାଲିଥିବା ବେଳେ ଶ୍ରେଣୀଗୃହର ଅଭାବକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ତିନୋଟି କକ୍ଷ ବିଶିଷ୍ଟ ଏକ ଛାତ ଘର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜବେଷ୍ଟ ଘରଟି ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିଲା। ଫଳରେ ଏବେ କେବଳ ତିନୋଟି କକ୍ଷରେ ସମ୍ପୂର୍ଣ୍ଣ ସ୍କୁଲର ପାଠପଢ଼ା ଚାଲିଛି। ତିନୋଟି କକ୍ଷ ମଧ୍ୟରୁ ଗୋଟିଏ କକ୍ଷରେ ଅଫିସ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟ ଦୁଇଟି କକ୍ଷରେ ପାଠପଢ଼ା ହେଉଛି। ଫଳରେ ସ୍ଥାନ ଅଭାବ ଯୋଗୁଁ ବାରଣ୍ଡାରେ ତିନୋଟି ଶ୍ରେଣୀର ପାଠପଢ଼ା ଚାଲିଛି। କକ୍ଷଗୁଡ଼ିକରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବସି ପାଠ ପଢୁଛନ୍ତି। ଏଭଳି ପାଠପଢ଼ା ଯିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପଢ଼ାରେ ବାଧା ଉପୁଜିବା ଅଭିଯୋଗ ହୋଇଛି। ସେହିପରି ଶ୍ରେଣୀ କକ୍ଷରେ ଗୋଦାମ ଘର ଭଳି ମଧ୍ୟାହ୍ନ ଭୋଜନ ଜିନିଷ ସବୁ ଥାକ ମରାଯାଇ ରଖାଯାଇଛି।
ଆମ ସ୍କୁଲର ସବୁ ଘର ଭାଙ୍ଗି ଯାଇଛି।
ହଁ।
ଆଉ
ଏ ଝିଅ, ତୁ ନାଇଁ କହ। ହଁ।
ଦୁଇଟି କ୍ଲାସ୍ ଭଲ ଅଛି।
ହଁ।
ଆଉ ଗୋଟିଏ ବାରଣ୍ଡାରେ ତିନିଟି କ୍ଲାସ୍ ପାଠ ପଢୁଛନ୍ତି।
ହଁ।
ଏପଟ କ୍ଲାସ୍ର ପାଠ ସେପଟେ ଶୁଭୁଛି, ସେପଟ କ୍ଲାସ୍ର ପାଠ ଏପଟେ ଶୁଭୁଛି। ପଢିବା ପାଇଁ ବହୁତ କଷ୍ଟ ଲାଗୁଛି।
ହଁ। ହଁ।
ଆଉ ଯେତେ ସବୁ ପୁରୁଣା ବଖରା ଅଛି, ସବୁ ଭାଙ୍ଗି ଯାଇଛି।
ହଁ।
ଆଉ ସାପ କଣ୍ଟିଆ ଯେତେ ସବୁ ଗୁଇ ବିଛା ଅଛନ୍ତି, ଆମେ ଦେଖିଲେ ସେମାନଙ୍କୁ ଡରୁଛୁ।
ହଁ। ହଁ।
ଆଉ ବସିବା ପାଇଁ ବି ଆମ ସ୍କୁଲ, ଆମ ବିଦ୍ୟାଳୟରେ ଜାଗା ନାହିଁ।
ଅଞ୍ଚଳର ପୁରାତନ ସ୍କୁଲ ଭାବେ ପରିଚିତ ଥିବା ଏହି ସ୍କୁଲରେ ପୂର୍ବରୁ 200ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ଶ୍ରେଣୀଗୃହ ଅଭାବ ଯୋଗୁଁ ଅଷ୍ଟମ ଶ୍ରେଣୀକୁ ହାଇସ୍କୁଲ ପରିସରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସ୍କୁଲରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ ପାଠପଢ଼ା ପାଇଁ କକ୍ଷାଭାବ ବାଧକ ସାଜିଛି। ସେହିପରି ସ୍କୁଲ ପରିସରରେ ଭଙ୍ଗାରୁଜା ଅବସ୍ଥାରେ ରହିଥିବା ଘର ଯେକୌଣସି ମୁହୂର୍ତ୍ତରେ ଧସିଯାଇ ଅଘଟଣ ଘଟିବାର ସମ୍ଭାବନା ରହିଛି।
ସ୍କୁଲର ଯେଉଁ 7 ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ କ୍ଲାସ୍ ଅଛି, କିନ୍ତୁ ଦେଢ଼ ବର୍ଷ ହେଲା ଶ୍ରେଣୀ କୋଠରୀ ନାହିଁ। ଦୁଇଟି କ୍ଲାସ୍, ଦୁଇଟି ରୁମ୍ ମାତ୍ର ଅଛି। ଗୋଟେ ଅଫିସ୍ ରୁମ୍ ଅଛି, ତିନୋଟି ରୁମ୍। ଆଉ ଦୁଇଟି ରୁମ୍ ଚାଲୁଥିଲା, ସେ ଦୁଇଟା ପୁରା 6 ମାସ ହେଲାଣି ଭାଙ୍ଗି ଯାଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଓଭରସିୟର ଆସିକିରି ଭଗ୍ନ କୋଠରୀକୁ ବନ୍ଦ କରିବା ପାଇଁ କହିଛନ୍ତି।
ସେଇ ସ୍କୁଲ ଉଚ୍ଚ କରେଇ ପାଣପଶି ବିଦ୍ୟାଳୟ ପୁରକୁଣ୍ଡାର ସବୁ ଘର ଭାଙ୍ଗି ଯାଇଛନ୍ତି। ସେ 7ଟା କ୍ଲାସ୍ରୁ 2ଟା କ୍ଲାସ୍ରେ କ୍ଲାସ୍ ହେଉଛି, ବାକି ତକ ବାରଣ୍ଡାରେ କ୍ଲାସ୍ କରୁଛନ୍ତି। ଆଉ ବାରଣ୍ଡା ସବୁ ଭାଙ୍ଗି ଯାଇଛି, କାନ୍ଥ ସବୁ ଭାଙ୍ଗି ଯାଇଛି। ଆଉ ପଢ଼ିବା ପାଇଁ ଛୁଆମାନେ ବହୁତ ଅସୁବିଧା ପାଉଛନ୍ତି। ସେମାନଙ୍କୁ କିନ୍ତୁ ତୁରନ୍ତ ଘର ବ୍ୟବସ୍ଥା କରିବେ, ସେ କଥା ଆମେ ବିଡ଼ିଓକୁ ଜଣେଇ ରିକ୍ୱେଷ୍ଟ କରିଥିଲୁ। ଆଉ ସେଥିପାଇଁ ଆମେ ଛୁଆମାନଙ୍କୁ ଛାଡ଼ିବା ପାଇଁ ବହୁତ ଡର ଲାଗୁଛି ବି ଏଠି। ଆଉ ଯଦି ଘର ନ ଆସିବ, ତାହେଲେ ବାଧ୍ୟ ହେଇ ଆମେ ଛୁଆମାନଙ୍କୁ ଏଠି କ୍ଲାସ୍ ଛାଡ଼ିବାକୁ ମାନେ ଇଚ୍ଛା ମାନେ ମନା କରିଦେବୁ।
ସ୍କୁଲର ତ ବିଶେଷ ଅସୁବିଧା କହିଲେ କ୍ଲାସରୁମ୍ର ଟିକେ ଅଭାବ ଅଛି, ଯେଉଁଟାକି ଡିଲାପିଡେଟେଡ୍ ହେଇଗଲା ବେଳେ ସବୁ ପିଲାକୁ କ୍ଲାସରୁମ୍ ଦେଇ ହେଉନାହିଁ। ଏଣୁ ସେଇ ପିଲାମାନଙ୍କୁ ନେଇକରି ଅବଶ୍ୟ ଯେତିକି ସମ୍ଭବ ବାରଣ୍ଡାରେ ଆଡ଼ଜଷ୍ଟ କରିକିରି ଆମେ କ୍ଲାସ୍ ଗୁଡ଼ାକ ଚଲେଇଛୁ। ମୁଁ ମଧ୍ୟ ଏଇ ଭିତରେ ବିଡ଼ିଓକୁ ସାକ୍ଷାତ କରିଥିଲି। ବିଡ଼ିଓ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଅଳ୍ପ ଦିନ ଭିତରେ ଆପଣଙ୍କୁ ଘର ଦେଇଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲର ଏହି ଅସୁବିଧା ପାଇଁ ସ୍ଥାନୀୟ ଗ୍ରାମବାସୀ ବ୍ଲକଠାରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ଜରାଜୀର୍ଣ୍ଣ ଶ୍ରେଣୀ କୋଠରୀଗୁଡ଼ିକୁ ଭାଙ୍ଗି ଶୀଘ୍ର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC TV.
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ କୁମାର ଦ୍ୱିବେଦୀ। ମାନସ, ଏ ଯୋଉ ଖବର ଆମେ ବର୍ତ୍ତମାନ ଦେଖାଉଥିଲେ ନିହାତି ଭାବରେ ସମସ୍ତଙ୍କୁ ଚକିତ କରିଛି। କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ର ସରକାରଙ୍କ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ସବୁଆଡୁ ଅନୁଦାନ ଆସୁଛି, କିଭଳି ଭାବରେ ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେମାନଙ୍କର ଶିକ୍ଷା ପ୍ରାପ୍ତ କରିପାରିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁଗୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା ଆମେ କହୁଛନ୍ତି, ପିଲାମାନଙ୍କ ଅବସ୍ଥା ନ କହିଲେ ସରେ, ଶ୍ରେଣୀଗୃହ କଥା ନ କହିଲେ ସରେ, ବାସ୍ତବ ଚିତ୍ର କ'ଣ?
ଯାଜପୁର ଜିଲ୍ଲା ବାରକୋଟ ପୁରୁକୁଣ୍ଡା ଗାଁରେ, ପୁରୁକୁଣ୍ଡା ଗାଁର ପାଣପୁର ପ୍ରାଥମିକ ବିଦ୍ୟାଳୟ ଯେଉଁଠି ଥିଲା, ସେଥିରେ ବିଭିନ୍ନ ଅସୁବିଧା ମଧ୍ୟରେ ଛୁଆମାନେ ପାଠ ପଢ଼ୁଥିଲେ ଏବଂ ଆମ ଗାଁକୁ ଆମେ ପହଞ୍ଚିଥିଲୁ ଏବଂ ବାସ୍ତବ ଚିତ୍ର ମାନେ ପୂର୍ବରୁ ପୁରା ସେଇ ସମୟରେ ତିନୋଟି ଘର ମଧ୍ୟରେ ଏବଂ ଯାହା ତିନୋଟି କ୍ଲାସ।
ତେବେ ଏ ହେଉଛି ଚିତ୍ର, ଯାହା ବାସ୍ତବ ଚିତ୍ର ଆମେ ଦେଖାଉଛନ୍ତି। ତୃଣମୂଳ ସ୍ତରରେ କିଭଳି ଭାବରେ ଯୋଜନା ତ ହେଉଛି, ଯୋଜନା ଉପରେ ଯୋଜନା କରାଯାଉଛି, କିଭଳି ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସୁନ୍ଦର ବାତାବରଣ ମଧ୍ୟରେ କିଭଳି ଭାବରେ ପିଲାମାନେ ସେମାନଙ୍କର ଶିକ୍ଷା ପ୍ରାପ୍ତ କରିପାରିବେ, କିଭଳି ଭାବରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର, ଯେତେବେଳେ କି ତୃଣମୂଳ ସ୍ତରରେ ସେହି ଯୋଜନା ବାସ୍ତବ ରୂପାୟନ ନେବାରେ ଫେଲ୍ ମାରିଥାଏ। କେଉଁ ନା କେଉଁଠି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ମଧ୍ୟ ରହୁଛି, କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, କିଭଳି ଭାବରେ ସେହି ଯୋଜନା ସବୁ ବାସ୍ତବ ରୂପାୟନ ନେଇପାରିବ, ସଠିକ୍ ଭାବରେ ରୂପାୟନ କରାଯାଇପାରିବ, ସେଥିରେ କେଉଁ ନା କେଉଁଠି ଖାମଖିଆଲି କରାଯାଇଥିବା କଥା ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ଉଦାହରଣ ବୋଲି କହିପାରିବା, ଏକ ନଗ୍ନ ଚିତ୍ର ବୋଲି କହିପାରିବା, ଯେଉଁଠି ଆମେ ଦେଖାଉଛନ୍ତି ବର୍ତ୍ତମାନ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁଗୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଅବସ୍ଥା, ଯେଉଁଠି ପୂର୍ବରୁ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ତ ପଢ଼ୁଥିଲେ, କିନ୍ତୁ ଶ୍ରେଣୀ ଗୃହର ଅଭାବ ପରିଲକ୍ଷିତ ହେବା ପରେ ଅଷ୍ଟମ ଶ୍ରେଣୀକୁ ହାଇସ୍କୁଲ ପରିସରକୁ ସ୍ଥାନାନ୍ତରିତ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ଯେଉଁଠିକୁ ସେଇଠି ରହୁଛି। ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ପୁଣି ଥରେ ଫେରିବାକୁ ଚାହିଁବି, ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ମାନସ ଦ୍ୱିବେଦୀଙ୍କ ପାଖକୁ ଯିବାକୁ ଚାହିଁବି। ମାନସ, ବାସ୍ତବ ଚିତ୍ର କିଛି ଭିନ୍ନ ପରିଲକ୍ଷିତ ହେଉଛି, କାରଣ ଯୋଜନା ପରେ ଯୋଜନା ତ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଯାହା କୁନି କୁନି ପିଲାମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ।
ଦେଖନ୍ତୁ ଶୁଭଶ୍ରୀ, ନିହାତି ଭାବରେ ଆମେ କହିପାରିବା କି ଯେଉଁ ମାନେ ବିଭିନ୍ନ ଅସୁବିଧା ମଧ୍ୟରେ ସେ ଛୁଆମାନେ ପାଠ ପଢୁଛନ୍ତି। ଗୋଟିଏ ଛାତ ତଳେ ତିନୋଟି ଶ୍ରେଣୀ କୋଠରୀ ରହିଛି, ତା ମଧ୍ୟରେ 60 ଜଣ ଛୁଆ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯାହା ସେମାନଙ୍କ ପାଇଁ ପାଠ ପଢିବା କଷ୍ଟକର ହୋଇପଡୁଛି। ଯେହେତୁ ଗୋଟିଏ ବରଣ୍ଡା ମଧ୍ୟରେ ତିନୋଟି କ୍ଲାସ ଚାଲିଛି, ଗୋଟିଏ ସିଧାରେ ଗୋଟିଏ ବରଣ୍ଡା ମଧ୍ୟରେ 3 ଜଣ ଶିକ୍ଷକ ପାଠ ପଢାଉଛନ୍ତି, ଯାହା ଫଳରେ ଜଣେ ଶିକ୍ଷକ ପାଠ ପଢାଇବା ସମୟରେ ସେଇ ପାଠ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କ ସ୍ଥାନକୁ ଯାଉଛି, ପାଠ ପଢାରେ ବାଧା ସୃଷ୍ଟି କରୁଛି। ଯୋଉ ପୁରୁକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ବହୁତ ପୁରାତନ ବିଦ୍ୟାଳୟ, ପୂର୍ବରୁ ଆଜବେଷ୍ଟସ ଛାତ ତଳେ ସେଇ ସ୍କୁଲ ଚାଲିଥିଲା। ପରବର୍ତ୍ତୀ ମୋମେଣ୍ଟରେ ତାକୁ ସରକାରଙ୍କ ପକ୍ଷରୁ ଗୋଟିଏ 3 କୋଠରୀ ବିଶିଷ୍ଟ ଛାତ ଘର ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ସମୟାନୁକ୍ରମେ ସେ ଯୋଉ ଛାତ ଘର ରହିଛି, ସେ ଛାତ ଘର ଧୀରେ ଧୀରେ ରକ୍ଷଣାବେକ୍ଷଣ ଅଭାବ କାରଣରୁ ସେ ତା ଭାଙ୍ଗି ଚୁରମାର ହେବାକୁ ବସିଛି, ଯାହା ଫଳରେ ସେ ଛାତରୁ ପାଣି ଗଳୁଛି ଏବଂ ପାଚେରୀ ମଧ୍ୟ ମାଡ଼ି ବସି ସାରିଲାଣି। ତେଣୁକରି ସରକାରଙ୍କ ପକ୍ଷରୁ ତାକୁ ସେଇ ସ୍କୁଲକୁ ନ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି ଏବଂ ଯୋଉ ତିନି କୋଠରୀ ବିଶିଷ୍ଟ ଛାତ ରହିଛି, ତାହା ମଧ୍ୟରେ 160 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯାହା ପାଠ ପଢିବା ସେମାନଙ୍କ ପାଇଁ କି କଷ୍ଟକର ହୋଇପଡୁଛି। ଫଳରେ ସେମାନେ ବିଭିନ୍ନ ଅସୁବିଧା ମଧ୍ୟରେ ପାଠ ପଢୁଛନ୍ତି ଏବଂ ଯୋଉ ସେଇ ତିନି କୋଠରୀ ବିଶିଷ୍ଟ ଯୋଉ ଛାତ ରହିଛି, ତା ପାଖରେ ରହିଛି ସେ ଭଙ୍ଗା ପୂର୍ବତନ ବିଦ୍ୟାଳୟ ରହିଛି ଏବଂ ଭଙ୍ଗା ପାଚେରୀ ରହିଛି, ଯାହା ଫଳରେ ସେମାନେ ବିଭିନ୍ନ ସମୟରେ ସରୀସୃପ ହୁଅନ୍ତୁ କିମ୍ବା ସାପ ହୁଅନ୍ତୁ, ସେ ବିଦ୍ୟାଳୟକୁ ମଧ୍ୟ ପ୍ରବେଶ କରିବା ଆଶଙ୍କା ଦେଖାଦେଇଛି। ତେଣୁକରି ତାଙ୍କ ମଧ୍ୟରେ ସେଇ ଛାତ୍ରଛାତ୍ରୀଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଛାତ୍ରଛାତ୍ରୀ ଯାହା କହୁଥିଲେ କି ଆମକୁ ଭୟ ଲାଗୁଛି ଏବଂ ବିଭିନ୍ନ ସମୟରେ ଯୋଉ ରୁମକୁ ଯାଉଛନ୍ତି କିମ୍ବା ବର୍ଷା ଆସୁଛି, ସେଇ ସମୟରେ ସରୀସୃପ ବାହାରିବା ଆଶଙ୍କା ଦେଖାଦେଇଛି, ଏକ ପ୍ରକାର ଦେଖା କହିବାକୁ ଗଲେ ଆଶଙ୍କା ଦେଖାଦେଇଛି।
ନିହାତି ଭାବରେ ମାନସ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଧାନ ଶିକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କର ସହିତ ଆଲୋଚନା କରିବା, ଯିଏ ଅଛନ୍ତି ଯୋଡ଼ି ହୋଇଛନ୍ତି ସୁରେଶ ଚନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି, ପ୍ରଧାନ ଶିକ୍ଷକ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ।
ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ଅନୁଦାନ ପରେ ଅନୁଦାନ ଖର୍ଚ୍ଚ ତ ହେଉଛି, କେନ୍ଦ୍ର କଥା କହିବା ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ବିଦ୍ୟାଳୟର ଅବସ୍ଥା ଏଇଭଳି ଦେଖିଲେ ନିହାତି ଭାବରେ ଦୁଃଖ ଲାଗୁଛି। ପିଲାମାନେ କିଭଳି ଭାବରେ ସେଠାରେ ପାଠ ପଢୁଛନ୍ତି, ଆପଣମାନେ ମଧ୍ୟ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏଭଳି ପରିବେଶରେ, ଯେଉଁଠି ପିଲାମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି ପାଠ ପଢ଼ିଲା ବେଳେ ମଧ୍ୟ।
ସାର୍ ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ଆମ କଥା?
ହଁ, ଶୁଭୁଛି।
ଆଜ୍ଞା, ପ୍ରତିକ୍ରିୟା ରଖିବାକୁ ଚାହିଁବେ କି? ଏଇ ଯୋଉ ସ୍କୁଲର ଏଭଳି ଦୁରାବସ୍ଥା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ପିଲାମାନେ ନିଜେ ପାଠ ପଢି ପାରୁନାହାନ୍ତି, ଠିକ୍ ସେ ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ, ଶ୍ରେଣୀଗୃହର ଘୋର ଅଭାବ ରହିଥିଲା। ତା ସତ୍ତ୍ୱେ ଅଷ୍ଟମ ଶ୍ରେଣୀକୁ ଆପଣ ହାଇସ୍କୁଲ ପରିସରକୁ ସ୍ଥାନାନ୍ତର କରିବା ପରେ ମଧ୍ୟ ମାତ୍ର 3ଟି କୋଠରୀରେ ଏବେ 160ରୁ ଅଧିକ ପିଲା ପାଠ ପଢୁଛନ୍ତି। କିଭଳି ଏହା ସମ୍ଭବ ହୋଇପାରୁଛି?
ଦେଖନ୍ତୁ, ଏଇ ବିଦ୍ୟାଳୟଟି ରେ ତିନୋଟି ସ୍କୁଲର ଯୋଉ ପ୍ରୋଜେକ୍ଟ ସ୍କୁଲର ମର୍ଜର ହେଇଛି, ଯୋଉଟା କି ବଗଛେରା, ଭାଲୁପାଲି, କର୍ଦାପାଳ। ଏହାପରେ ଏଇ ବିଦ୍ୟାଳୟରେ ପିଲା ସଂଖ୍ୟା ପ୍ରାୟ 200ରୁ ଅଧିକ ହେଇଯାଇଥିଲେ। କୋଠରୀ ସଂଖ୍ୟା ଥିଲା, କିନ୍ତୁ ଏଇ ଚଳିତ ବର୍ଷ ଆମର ସେଇ କୋଠରୀ ଗୁଡାକ ଏପରି ଅବସ୍ଥା, ଦୁରାବସ୍ଥା, ଯାହାକି ସେଇ ପିଲାମାନଙ୍କୁ ସେଠି ବସେଇ ହେଲା ନାହିଁ। ଏପରିକି କୋଠରୀ ଗୁଡାକରେ ବସେଇ ହେଲା ନାହିଁ। ବାଉଣ୍ଡ୍ରିର ଅବସ୍ଥା ମୋର ଦୁରାବସ୍ଥା, ସେଠି ମଧ୍ୟ ପିଲାମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଠରୀ ଗୁଡାକର ଅବସ୍ଥା ଏପରି ହେଲା ଯାହାକି ସେଠି ବସେଇବା ପାଇଁ ଆମକୁ ମଧ୍ୟ ଭୟ ଲାଗିଲା। ସେଇ କ୍ଷେତ୍ରରେ ପିଲାମାନଙ୍କୁ ଅନ୍ୟ ଉପାୟ ନ ପାଇକି ଆମେ ବାରଣ୍ଡାରେ ବସେଇବା ପାଇଁ ବାଧ୍ୟ ହେଲୁ। କେବଳ ତିନୋଟି କୋଠରୀ ରେ ଛାଡ଼ିଦେଲେ ଅନ୍ୟ ପିଲାମାନେ ସେମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ସମୟରେ କିଛିଟା ଅସୁବିଧା ହଉଛି, ଖରା ସମୟରେ କିଛିଟା ଅସୁବିଧା ହଉଛି। ମୁଁ ଏଥିପାଇଁ ମଧ୍ୟ ବିଡିଓଙ୍କୁ ସାକ୍ଷାତ କରିଥିଲି। ବିଡିଓ ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି ମଧ୍ୟ କହିଲେ। କେବେ କରୁଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଆଉ କିଛି ଅଧିକ କିଛି ଖବର ପାଇନି।
ତେବେ ସାର୍, ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯାହା ସୂଚନା ରହିଛି, ମାତ୍ର 8 ଜଣ ଶିକ୍ଷକ ରହିଛନ୍ତି, ସେ ପୁଣି 3ଟି କୋଠରୀରେ ପାଠ ପଢ଼ା ହେଉଛି। ଆପଣ କହୁଛନ୍ତି ସାମାନ୍ୟ ବର୍ଷା ହେଲେ ସାମାନ୍ୟ ଅସୁବିଧା ହେଉଛି। ବାରଣ୍ଡାରେ ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ବର୍ଷା ହେଲେ ସାମାନ୍ୟ କ'ଣ କେତେ ଅସୁବିଧା ହେଉଥିବ ତାହା ମଧ୍ୟ ବହୁତ ଭଲ ଭାବରେ ଅନୁମାନ କରାଯାଇପାରୁଛି। ତେବେ ଆପଣ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ଅଭିଯୋଗ ପରେ କିଛି ପଦକ୍ଷେପ?
ପଦକ୍ଷେପ ମୁଁ ବିଡିଓଙ୍କୁ ସାକ୍ଷାତ କରିବା ପରେ ବିଡିଓ ଯଥାଶୀଘ୍ର ୟାର ବ୍ୟବସ୍ଥା କରିବା, ନୂଆ ଘରର ବ୍ୟବସ୍ଥା କରିବା ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଉ ଆସିନାହାନ୍ତି। କେବଳ ପ୍ରଥମେ ଆସିଥିଲେ, ସେ ଦେଖିଲେ, ସେ ଭଙ୍ଗା ଘରକୁ ଦେଖିଲେ, ସେ ନିଜେ ମଧ୍ୟ ଅନୁଭବ କଲେ ଯେ ଏଇପରି ଅବସ୍ଥାରେ ଏଇ ପିଲାମାନଙ୍କୁ ଏଠି ବସେଇବା ଉଚିତ ନୁହେଁ। ସେ ନିଜେ ମଧ୍ୟ ସ୍ୱୀକାର କଲେ ଏବଂ ଯଥାଶୀଘ୍ର କରିବା ସମାଧାନ କରିବା ପାଇଁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ମୁଁ ଖବର ପାଇନି।
ଆଜ୍ଞା, ଆପଣଙ୍କ ଅଭିଯୋଗ ପାଇବା ପରେ କୋଉଠି ନା କୋଉଠି ବିଡିଓ ମଧ୍ୟ ସ୍ଥାନୀୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଶ୍ରେଣୀଗୃହକୁ ଆସିଛନ୍ତି, ଦେଖିଛନ୍ତି। ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ଏଭଳି ସ୍ଥାନ ନିହାତି ଭାବରେ ପିଲାଙ୍କ ପାଠ ପଢ଼ା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁନାହିଁ, କୋଉଠି ନା କୋଉଠି ପିଲାଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ଏହା ସତ୍ତ୍ୱେ ଆପଣ କେବେ ତାଙ୍କ ସହିତ କଥା ହେଉଥିଲେ, ସେ କେବେ ସ୍କୁଲକୁ ପରିଦର୍ଶନ ଆସିଥିଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି?
ନା ସାର୍, ଏପର୍ଯ୍ୟନ୍ତ ତ କୌଣସି ପଦକ୍ଷେପ ନେଇନାହାନ୍ତି, କିନ୍ତୁ ମତେ ପ୍ରତିଶ୍ରୁତି ଦେଇଥିଲେ, ଆଜକୁ ପ୍ରାୟ 2 ମାସ ପୂର୍ବରେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମଧ୍ୟ ତାଙ୍କ ଅଫିସକୁ ମୁଁ ଯାଇଥିଲି, ହଁ କରିବା, ୟା ତ ପ୍ରୋସେସିଂ ଅଛି, କରିବା, ଏଇ କଥା କେବଳ ସେ ମତେ କହିଛନ୍ତି।
ଆଜ୍ଞା, ତେବେ ପ୍ରଧାନ ଶିକ୍ଷକ ଭାବେ ଆପଣ ନିହାତି ଭାବରେ ଓତପ୍ରୋତ ଭାବେ ପିଲାଙ୍କର ଅସୁବିଧା ସହିତ ଜଡ଼ିତ ରହିଥିବେ, କିଭଳି ଭାବରେ ଶିକ୍ଷାଦାନ କରାଯାଉଥିବ ଏଭଳି ବାତାବରଣ ତାହା ମଧ୍ୟ ନିଜେ ଭଲ ଭାବରେ ପରିଲକ୍ଷିତ କରିଥିବେ। ତେବେ କ'ଣ ରହୁଛି ଆପଣଙ୍କର ଦାବି, ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରିବାକୁ ଚାହିଁବେ ପିଲାମାନଙ୍କ ପାଇଁ, କିଭଳି ଭାବରେ ଅନୁକୂଳ ବାତାବରଣ ପିଲାମାନେ ଶିକ୍ଷାଦାନ ପାଇଁ ପାଇପାରିବେ, ଆଉ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆପଣ କ'ଣ ରଖିବାକୁ ଚାହିଁବେ ଆପଣଙ୍କ ଦାବି ସାର୍?
ମୁଁ ତ ଏଇ ବାବଦରେ ନିଶ୍ଚିତ ଭାବରେ ସରପଞ୍ଚ, ଆମ ବିଇଓ, ବିଡିଓ ସାର୍ଙ୍କୁ ନିଜେ ମଧ୍ୟ ସାକ୍ଷାତ କରିଛି। ସେମାନଙ୍କୁ କହିଛି ଯେ ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲି କ୍ଲାସ ରୁମ୍ ନହେଲେ ପିଲାମାନେ ବହୁତ ଅସୁବିଧା ହଉଛି। ପ୍ରତି କ୍ଲାସରେ ପ୍ରାୟ 25ରୁ 30 ଜଣ ପିଲା ଅଛନ୍ତି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତି କ୍ଲାସ ପାଇଁ ଗୋଟିଏ ଶ୍ରେଣୀ କୋଠରୀର ଆବଶ୍ୟକତା ଅଛି।
ନିହାତି ଭାବରେ ପ୍ରତି କ୍ଲାସ୍ ପାଇଁ ନିହାତି ଭାବରେ ଗୋଟେ ଗୋଟେ କୋଠରୀର ଆବଶ୍ୟକତା ରହିଥିବା ବେଳେ ମାତ୍ର ବର୍ତ୍ତମାନ 3ଟି କୋଠରୀରେ 160ରୁ ଅଧିକ ପିଲା ପାଠ ପଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିଯିବାକୁ ଚାହିଁବି ମାନସ ଦ୍ୱିବେଦୀ, ଯିଏ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ମାନସ, ଆମେ କଥା ହେଉଥିଲେ ପ୍ରଧାନ ଶିକ୍ଷକଙ୍କ ସାର୍ଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେ ମଧ୍ୟ ତାଙ୍କ ଦାବି ନେଇ ବିଓଙ୍କୁ ଜଣାଇଛନ୍ତି, ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି। ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଶ୍ରେଣୀଗୃହକୁ ଆସିଛନ୍ତି। ସେ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରିଛନ୍ତି ଯେ ହଁ, ଅନୁକୂଳ ବାତାବରଣ ନାହିଁ ପିଲାଙ୍କ ପାଇଁ, ଯେଭଳି ଭାବରେ ଅନୁକୂଳ ବାତାବରଣ ଆବଶ୍ୟକ ପିଲାଙ୍କ ପାଠପଢ଼ା ପାଇଁ ସେଭଳି ପରିବେଶ ନାହିଁ। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ଶୂନ ରହିଛି।
ଯେହେତୁ ଯୋଉ ସ୍କୁଲ ରହିଛି, ବହୁତ ପୁରାତନ ସ୍କୁଲ, ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ସାରିଲାଣି ଏବଂ ଯୋଉ ଆଜବେଷ୍ଟର କୋଠରୀ ରହିଥିଲା ଶ୍ରେଣୀ, ତାକୁ ସରକାରଙ୍କ ପକ୍ଷରୁ ସେ ସ୍କୁଲ ବିପଦସଂକୁଳ ଅବସ୍ଥାକୁ ଆସିଥିବା କାରଣରୁ ତାକୁ ବନ୍ଦ କରାଯାଇଛି। ଛୁଆମାନେ ପାଠ ପଢୁଛନ୍ତି, ଏବେ ସରକାରଙ୍କ ପକ୍ଷରୁ 5G ମାଧ୍ୟମରେ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ରୂପାନ୍ତରିତ କରାଯାଉଛି, ସ୍ମାର୍ଟ କ୍ଲାସ ଦିଆଯାଉଛି ଏବଂ ସେମାନେ ମଧ୍ୟ ଉଚ୍ଚକୋଟୀର ପାଠ ପଢିବା ପାଇଁ ମଧ୍ୟ ସୁଯୋଗ ପାଉଛନ୍ତି। ତ ଏଇଠି କୋଉଠି ନା କୋଉଠି ଗ୍ରାମବାସୀଙ୍କର ମଧ୍ୟ ଦାବି ରହୁଛି ଯେ ଯଦି ଯୋଉ ସରକାରଙ୍କ ପକ୍ଷରୁ ଯୋଉ ପରିପ୍ରେକ୍ଷୀରେ ତୁମର ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ରୂପାନ୍ତରିତ କରାଗଲା, ସ୍ମାର୍ଟ କ୍ଲାସ ଦିଆଗଲା, ଯଦି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ କରାଯାଆନ୍ତା ତାହେଲେ ଛୁଆମାନେ ନିହାତି ସୁରୁଖୁରୁ ଭାବରେ ପାଠ ପଢିପାରନ୍ତେ ଏବଂ ଉଚ୍ଚକୋଟୀର ମଧ୍ୟ ଶିକ୍ଷାଦାନ ପାଇପାରନ୍ତେ।
ନିହାତି ଭାବରେ ମାନସ, ତେବେ ଆପଣଙ୍କ ସହିତ କଥାବାର୍ତ୍ତା, ଆପଣ ଏଇ ଖବର ସଂଗ୍ରହ କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସ୍କୁଲ, ସେମାନେ ତାଙ୍କ କିଛି ପ୍ରତିକ୍ରିୟା ରଖିଛନ୍ତି କିଭଳି ଭାବରେ ଏଭଳି ପ୍ରତିକୂଳ ପରିସ୍ଥିତିରେ ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି? କାରଣ ପିଲାମାନଙ୍କ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, କୋଉଠି ନା କୋଉଠି ଗୋଟେ ଶ୍ରେଣୀଗୃହରେ ପାଠ ପଢ଼ିଲା ବେଳକୁ ସେମାନଙ୍କୁ ମଧ୍ୟ ଡିଷ୍ଟର୍ବ ହେବାକୁ ପଡୁଛି, ସେମାନଙ୍କୁ ନିଜ ଶ୍ରେଣୀଗୃହ ପାଠ ଅପେକ୍ଷା ବାହାର ଶ୍ରେଣୀଗୃହର ପାଠପଢ଼ା ଅଧିକ ଶୁଭୁଛି। ଏଭଳି ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଛୋଟ ଛୋଟ କୁନି କୁନି ପିଲାମାନେ ଦେଉଥିଲେ। ତେବେ ଯେତେବେଳେ ଆପଣ ଏଇ ଖବର ସଂଗ୍ରହ କରିଥିଲେ, ବିଦ୍ୟାଳୟରେ ରହୁଥିଲେ, ଯେତେବେଳେ ଏଇ ଖବର ଆଣୁଥିଲେ, ସେତେବେଳେ ପ୍ରଧାନ ଶିକ୍ଷକ କଥା ଆମେ ଶୁଣିଲେ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ପାଠ ପଢ଼ାଉଛନ୍ତି ବେସିକାଲି ପିଲାମାନଙ୍କୁ, ସେମାନଙ୍କର କିଛି ପ୍ରତିକ୍ରିୟା?
ଆମେ ପ୍ରଥମେ ଯେ ଯାଇଥିଲୁ ସେମାନଙ୍କର ସ୍କୁଲର ବିଭିନ୍ନ ସମସ୍ୟାକୁ ମଧ୍ୟ ଦେଖିଥିଲୁ ଯେ ସ୍କୁଲ ମଧ୍ୟରେ ପାଣିର ମଧ୍ୟ ଅସୁବିଧା ରହିଛି ଏବଂ ଖେଳ ପଡ଼ିଆ ଯୋଉ ରହିଛି ସ୍କୁଲ ପରିସର ମଧ୍ୟରେ ତାହା ମଧ୍ୟ ଯୋଉ ପାଚେରୀ ରହିଛି ପାଚେରୀ ଭାଙ୍ଗି ସାରିଛି। ଆଉ ଯୋଉ ଆଜବେଷ୍ଟର ଛାତ ଘର ରହିଛି, ଆଜବେଷ୍ଟର ଘର ଭାଙ୍ଗି ସାରିଛି ଏବଂ ଛାତ 3 କୋଠରୀ ଛାତ ଘର ରହିଛି, ତା ମଧ୍ୟରେ ଗୋଟିଏ ଲାଇନରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢୁଛନ୍ତି ଏବଂ ସେଇ ଶିକ୍ଷକଙ୍କ ସହିତ ମଧ୍ୟ।
ଓକେ ମାନସ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଲିଙ୍ଗରାଜ ଖୁଣ୍ଟିଆ ଯୋଡ଼ି ହୋଇଛନ୍ତି, ପରିଚାଳନା କମିଟି ସଭାପତି ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏ ଯୋଉ ଘଟଣା ବର୍ତ୍ତମାନ ଆମେ ଦେଖାଉଛନ୍ତି, କିଭଳି ଭାବରେ କୁନି କୁନି ପିଲାମାନେ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ପାଠ ପଢୁଛନ୍ତି, ନିହାତି ଭାବରେ ଦୟନୀୟ ଅବସ୍ଥାରେ ସେମାନଙ୍କର ପାଠପଢ଼ା ଚାଲିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁଗୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି। ଏତେ ଦୁର୍ଦ୍ଦଶା ଦେଇ ପିଲାମାନେ ପାଠ ପଢୁଛନ୍ତି କାହିଁକି? ସାର୍ ଶୁଣିପାରୁଛନ୍ତି ଆମ କଥା? ଲିଙ୍ଗରାଜ ଖୁଣ୍ଟିଆ ଯୋଡ଼ି ହେଉଛନ୍ତି, ପରିଚାଳନା କମିଟି ସଭାପତି। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଜାଣିବାକୁ ଚାହିଁବି, ଏଇ ଯୋଉ ଘଟଣା ଆମେ ବର୍ତ୍ତମାନ ଦେଖାଉଛନ୍ତି, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା, କାହିଁକି ପିଲାମାନେ ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି, ଏହାର କିଛି ପ୍ରତିକ୍ରିୟା?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ହଁ ସାର୍, ଏ ଯୋଉ ଆମେ ଜିଲ୍ଲାପାଳ ସାର୍ଙ୍କୁ, DO BO ସାର୍ଙ୍କୁ, BDO ସାର୍ଙ୍କୁ ସମସ୍ତଙ୍କୁ ଦରଖାସ୍ତ କରିଛୁ। କୌଣସି ପ୍ରକାର ସୁଫଳ ମିଳିନାହିଁ। ଛୁଆମାନେ ବାରଣ୍ଡାରେ ପାଠ ପଢୁଛନ୍ତି। ତିନିଟି କୋଠରୀ ଅଛି, 160 ଜଣ ଛୁଆ ଅଛନ୍ତି।
ଆଜ୍ଞା, 160 ପିଲାଙ୍କୁ ମାତ୍ର 8 ଜଣ ଶିକ୍ଷକ, କେମିତି ପାଠ ପଢା ହଉଛି?
ବାରଣ୍ଡାରେ ସାର୍ ପାଠ ବହୁତ ଅସୁବିଧାରେ ପାଠ ପଢା ଯାଉଛି। ସେଠି ଯୋଉ ଏଇ କ୍ଲାସ ଶ୍ରେଣୀର ଛୁଆ ପାଠ ପଢିଲେ ସେ ଆର ଶ୍ରେଣୀକି ଶୁଭୁଛି। ଆଉ ବର୍ଷାରେ କୌଣସି ପ୍ରକାର ପାଠ ପଢା ହେଇପାରୁନି।
ଆଜ୍ଞା।
ପାଚେରୀ ସବୁ ଭାଙ୍ଗି ଯାଇଛି, ସ୍କୁଲ ଘର ସବୁ ଭାଙ୍ଗି ଯାଇଛି।
ଆଜ୍ଞା, ଏତେ ଦୁରାବସ୍ଥା ମଧ୍ୟରେ ଆପଣ ଅଭିଯୋଗ ମଧ୍ୟ କରିଥିବା କହୁଛନ୍ତି ଯେ ବିଓଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି। ଜଣାଇବା ପରେ କୌଣସି ପ୍ରକାର ପଦକ୍ଷେପ କେଉଁ ପ୍ରଶାସନିକ ସ୍ତରରେ?
ସବୁ ତ ସାର୍ ହଁ କରିବେ, କୌଣସି ପ୍ରକାର ସୁଫଳ ମିଳିନାହିଁ ସାର୍।
ଆଜ୍ଞା, ସୁଫଳ ନ ମିଳିବା ପରେ ଯେତେବେଳେ ଆପଣ ଭାବିଛନ୍ତି ଯେ ନାଇଁ ସୁଫଳ ମିଳୁନି, ତାପରେ ପ୍ରତି ପଦକ୍ଷେପ ନେବାକୁ କିଛି ଆପଣ ପ୍ରଚେଷ୍ଟା କରିଛନ୍ତି କି ପିଲାମାନଙ୍କ ପାଇଁ?
ସମସ୍ତଙ୍କୁ। ହଁ ସାର୍, ପରବର୍ତ୍ତୀ ଷ୍ଟେପ୍ ଯୋଉ 17 ତାରିଖ ଗ୍ରିଭାନ୍ସ ଆସିବ ସେଠାରେ ଦେବୁ, ନଚେତ ଯୋଉ ସଚିବ ସାର୍ ଯୋଉ ପାଣ୍ଡିଆନ ସାର୍ ଆସୁଛନ୍ତି ତାଙ୍କୁ କିଛି ଲେଖା ଦେବା ପାଇଁ ମନସ୍ଥ କରିଛୁ।
ଆଜ୍ଞା, ପିଲାମାନେ ଯଦି ଜାଣିବାକୁ ଚାହିଁବା ସାର୍, କେତେ ଦିନ ହବ ଏଭଳି ଦୁରାବସ୍ଥା ଦେଇ ପାଠ ପଢ଼ିଲେଣି?
ଏଇଟା 7 ମାସ 8 ମାସ ହେଇଗଲାଣି ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲିଙ୍ଗରାଜ ଖୁଣ୍ଟିଆ ଯୋଡ଼ି ହୋଇଥିଲେ, ପରିଚାଳନା କମିଟି ସଭାପତି ଆମ ସହିତ ଯୋଡ଼ି ହୋଇ ରହିଥିଲେ। ସ୍କୁଲର ଦୁରାବସ୍ଥା ନେଇ ସେ ମଧ୍ୟ କୋଉଠି ନା କୋଉଠି ବିଓଙ୍କୁ ଜଣାଇଛନ୍ତି, ବିଡିଓଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଫଳ ଶୂନ ରହିଥିବା ଯାହା ପ୍ରକାଶ କରୁଥିଲେ। ତେବେ ଆମେ ଚାହିଁବୁ ନିହାତି ଭାବରେ ଏହି ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ, ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ସେ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ, ପିଲାମାନଙ୍କ ସମସ୍ୟାକୁ ହୃଦବୋଧ କରନ୍ତୁ। ଆମ ସହିତ ଯୋଡ଼ି ହୋଇଥିଲେ ମାନସ ଦ୍ୱିବେଦୀ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ଆଲୋଚନା।